ସୌମ୍ୟରଞ୍ଜନଙ୍କ ଘରେ କ୍ରାଇମବ୍ରାଞ୍ଚ। ଅଡ଼ଶପୁର ସ୍ଥିତ ମୌଜପୁର ଗାଁ ଘରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ସୌମ୍ୟଙ୍କ ଡାଏରୀ ନେଇ ଛାନଭିନ୍ କରୁଛି ଟିମ୍। ଡାଏରୀରେ ଥିବା ତଥ୍ୟ ଆଧାରରେ ଛାନଭିନ୍। ମାଙ୍କୁ ଭେଟି ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଡିଏସ୍ପି ରତ୍ନପ୍ରଭା ଶତପଥୀ ଡାଏରୀ ନେଇ ଅଧିକ ତଥ୍ୟ ପଚାରୁଛନ୍ତି। ତେବେ ବର୍ତ୍ତମାନ ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ସୌମ୍ୟଙ୍କ ଡାଏରୀକୁ ନେଇ ତନାଘନା କରୁଛି ବର୍ତ୍ତମାନ ଇଏ ଟିମ୍। ଡାଏରୀରେ ଥିବା ତଥ୍ୟ ଆଧାରରେ ଛାନଭିନ୍ ଚାଲୁଛି ଏବଂ ସୌମ୍ୟଙ୍କ ମାଙ୍କୁ ଭେଟି ପଚରାଉଚରା କରୁଛନ୍ତି ଟିମ୍। ଏବଂ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚି ପାରୁଛି, ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ଘଟଣାରେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛନ୍ତି। ମୃତ ସୌମ୍ୟରଞ୍ଜନଙ୍କ ଅଡ଼ଶପୁର ଘରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କ ମାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ସୌମ୍ୟଙ୍କ ଘରେ ବର୍ତ୍ତମାନ ଅଡ଼ଶପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଏବଂ ତାଙ୍କ ଡାଏରୀ ନେଇ ଅଧିକ ଛାନଭିନ୍ କରୁଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍।
ଦୀପ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏକ ଟିମ୍ ଯୋଉ ଅଡ଼ଶପୁର ସ୍ଥିତ ଯୋଉ ରହିଛି ମୌଜପୁର ଗାଁ, ଯୋଉଠି ସୌମ୍ୟରଞ୍ଜନଙ୍କ ଗାଁ ରହିଛି, ସେ ଗାଁରେ ପହଞ୍ଚିଛି ଏକ ଟିମ୍। ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ତାଙ୍କର ମାଙ୍କୁ ଯୋଉ ତାଙ୍କର ଡାଏରୀ ରହିଛି, ସୌମ୍ୟରଞ୍ଜନ ମୃତ ଯିଏ ରହିଛନ୍ତି ସୌମ୍ୟରଞ୍ଜନଙ୍କର ଡାଏରୀ ଯୋଉଭଳି ଭାବରେ ଗତକାଲି ସାମ୍ନାକୁ ଆସିଥିଲା, ସେ ଡାଏରୀ ସମ୍ପର୍କରେ ବର୍ତ୍ତମାନ ପଚରାଉଚରା କରାଯାଇଛି। ଯେହେତୁ ତଥ୍ୟ ସେ
ଡାଏରୀରେ ଅନେକ ଗୁପ୍ତ ତଥ୍ୟ ସେ ରଖିଛନ୍ତି ଏବଂ ଯୋଉ ତଥ୍ୟ ଆଧାରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି, ଯାହାକୁ ଆଧାର କରି ତାଙ୍କ ଘରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାଙ୍କ ମାଙ୍କୁ ପଚରା ଉଚରା କରିଛନ୍ତି ଯେ ଡାଏରୀରେ ଏମିତି କ'ଣ ତଥ୍ୟ ରହିଛି। ଏବଂ ଯେହେତୁ ଗୋଟେ ଲିଗାଲ ଭାବେ ଡାଏରୀ କ୍ରାଇମବ୍ରାଞ୍ଚ ସିଜ୍ କରିବା ପୂର୍ବରୁ ଡାଏରୀର ତଥ୍ୟ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଦେବାର ଆବଶ୍ୟକତା ରହିଛି, ସେଇ ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଡାଏରୀକୁ ନେଇ ଛାନଭିନ କରିଛନ୍ତି। ଆମ ସହିତ ଅଛନ୍ତି ଯିଏ ସୌମ୍ୟରଞ୍ଜନଙ୍କ ମା ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମା, କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ପହଞ୍ଚିଥିଲେ, କ'ଣ ପାଇଁ ଆସିଥିଲେ ଏବଂ କ'ଣ ଆପଣଙ୍କୁ ପଚରା ଉଚରା କଲେ?
କିଛି ପଚରା ଉଚରା କରିନାହାନ୍ତି, ଖାଲି ମୋ ପୁଅର ଡାଏରୀଟା ନେଲେ। ପଚରା ଉଚରା କିଛି କରିନାହାନ୍ତି, ଡାଏରୀଟା ନେଲେ। ଆଉ ଡାଏରୀଟା ନେଇକି ଯାଇଛନ୍ତି, କ'ଣ ଜେରକ୍ସ କରିବେ, ପୁଣି ଆଣିକିରି କ'ଣ ଦେବେ। ଡାଏରୀଟା ସେ ନେବେ, ସେ ଜେରକ୍ସ ବୋଧେ ଦେବେ। ଆଉ
କାହିଁକି ଡାଏରୀ ନେବେ? ଡାଏରୀରେ କ'ଣ ଅଛି?
ଡାଏରୀ ସେ କ'ଣ ଲେଖା ଲେଖି କରିଥିଲା, ତାଙ୍କର ତ ନବା କଥା ନେବେ। ଡାଏରୀଟା ସେ ପାଇଲେ, ଘର ସବୁ ଖୋଜିଲେ, କ'ଣ ସବୁ କ'ଣ ଅଛି କ'ଣ ଇଏ ନାହିଁ, କ'ଣ ଭଲ ମନ୍ଦ ସବୁ ଖୋଜିଲେ ଘର କିଛି। ଆଉ ଗୋଟେ କ'ଣ ବି ଇଏ ମିଳିଲା, ସେ ତାଙ୍କୁ ସେ ପଢ଼ିକିରି ଦେଇଦେଲେ, ତାକୁ ନେଲେନି।
କିଛି ମାନେ ସୌମ୍ୟଙ୍କ ସମ୍ପର୍କିତ କିଛି ତଥ୍ୟ ଘରୁ ମଧ୍ୟ ସଂଗ୍ରହ କରିବା ପାଇଁ ତାଙ୍କ ବେଡରୁମ୍ ଛାନଭିନ
ହଁ, ସୌମ୍ୟ ବେଡରୁମ୍, ମୋ ପୁଅର ବେଡରୁମ୍ଟା ଇଏ କଲେ, ଖୋଜିଲେ, ଖୋଜାଖୋଜି କଲେ, ସବୁଆଡ଼େ ବି ଖୋଜାଖୋଜି କଲେ। ଆଉ ସେ ଡାଏରୀଟା ନେଲେ, କିଛି ତାଙ୍କୁ ମିଳିଲା ନାହିଁ। ଖୋଜିଲେ, କିଛି ସିନା ଥିଲେ ମିଳିଥାନ୍ତା, କିଛି ବି ଥିଲା। ଆଉ ମେଡ଼ିସିନ ଯାହା ଥିଲା ମୁଁ ଦେଖେଇଲି। ଆଉ
ସୌମ୍ୟଙ୍କ ସମ୍ପର୍କିତ ଯୋଉ ତଥ୍ୟ ଡାଏରୀରେ ଲେଖିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। କାରଣ ଗତକାଲି ଯେଉଁଭଳି ଭାବରେ ତାଙ୍କ ହାତରେ ଡାଏରୀ ଲାଗିଲା, ଆଜି ଗୋଟେ ଟିମ୍ ହଠାତ୍ ଆସି ଘରେ ଛାନଭିନ କରୁଛନ୍ତି। ଲାଗୁନାହିଁ କି ଡାଏରୀରେ ଏଭଳି କିଛି ତଥ୍ୟ ଅଛି ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚେଷ୍ଟା କରୁଛି ଯେ ଡାଏରୀରେ ଯୋଉ ତଥ୍ୟ କ'ଣ ସୌମ୍ୟଙ୍କ ସହିତ ଜଡ଼ିତ ଥାଇପାରେ, କ'ଣ ତାଙ୍କ ମୃତ୍ୟୁ ପଛରେ ରହସ୍ୟ ଥାଇପାରେ, ହୁଏତ ଡାଏରୀରେ କିଛି ତଥ୍ୟ ମିଳିବ ବୋଲି କ୍ରାଇମବ୍ରାଞ୍ଚ ଆଶା କରୁଛି?
କ'ଣ ନେଇଛନ୍ତି ତଥ୍ୟ ମିଳିବ ବୋଲି ଆଶା କରିନାହାନ୍ତି। ସେ ପୁଣି ଘର ସବୁ ଚେକ୍ କଲେ, ସବୁ ଘର କାହିଁକି କ'ଣ ମିଳିବା ପାଇଁ, କିଛି ମିଳିଲାନି। ଯୋଉ ମେଡ଼ିସିନ ଫେଡ଼ିସିନ ଯାହା ଖାଏ ମୁଁ ସବୁ ଥିଲା ସେଇଠି ପଦାରେ ତା ବେଡରୁମ୍ରେ ଥିଲା, ଦେଖିଲେ, ତାକୁ ବି ଲେଖିକି ନେଇଛନ୍ତି। କିନ୍ତୁ କିଛି ବି କିଛି ନାହିଁ। ସିଏ ଯାହା ସବୁ ଲେଖିକି ନେଇଛନ୍ତି ସେଗୁଡ଼ାକ ବି ସେ ମୋ ପୁଅ ଖାଏ, ମୋତେ ବି କହେ ଖାଇବାକୁ, ଆଉ ମୁଁ ତାକୁ ହଜମ କରିପାରେନି। ମୋର ଆସିକି ବୟସ ଏତେ, ମୋତେ କହେ ସେ ଟିକେ ଟିକେ ଖାଇବାକୁ। ମୁଁ କେତେବେଳେ ଯଦି କ'ଣ ଯଦି 2-4 ଦିନ ଟିକେ ଖାଇଦେଲି, ଆଉ ଖାଏ ନାହିଁ। ଏଇଟା ସବୁ ଫଟୋ ଫଟୋ ଉଠେଇକି ନେଇଛନ୍ତି, ଆଉ ଫଟୋ ହେରିକା ଉଠେଇକି ସେ ନେଇଛନ୍ତି।
କଥା ହଉଛି କି ଆଜିକୁ ସୌମ୍ୟଙ୍କ ମୃତ୍ୟୁକୁ ବର୍ତ୍ତମାନ ଏକ ମାସ ବିତିଛି। ଠିକ ଆଜିର ଦିନରେ ଆପଣଙ୍କ ପୁଅ ସହିତ ଯେଉଁଭଳି ଭାବରେ ଘଟଣାଟି ଘଟିଲା, ତାହା ହୁଏତ ରାଜ୍ୟବାସୀଙ୍କ ମନରୁ ମଧ୍ୟ ଏପର୍ଯ୍ୟନ୍ତ ଲିଭିନି। କଥା ହଉଛି ଯେ ଯେଉଁଭଳି ଭାବରେ ପୁଅ ସହିତ ଘଟଣା ଘଟିଲା, ସେଥିପାଇଁ ପୁଅକୁ କ'ଣ ଏଯାବତ ନ୍ୟାୟ ଦେବାରେ ସକ୍ଷମ ହେଇପାରିଲା କି ପ୍ରଶାସନ, ଯାହାକି ଆପଣ ଆଶା କରୁଥିଲେ?
ଯାହା ଆଶା କରୁଥିଲି କିଛି ମୋତେ ନ୍ୟାୟ ମିଳିଲାନି। ମାସେ ପୁରିଲା, ମାସେ ପୁରିଲା, ମାସେ ଆଜି ମାସେ ହେଲା, ରାତି ପାଇଲେ ମାସେ ପୁରିବ। ଭିଡ଼ ଦଫା ବି ନାଗି ପାରିଲାନି। ମାନେ ସମସ୍ତଙ୍କ ହାତରେ ପ୍ରମାଣ ଅଛି, ଆଖିରେ ପ୍ରମାଣ ଅଛି, ଭିଡ଼ ଦଫା ନାଗି ପାଇଲାନି। ଆଉ ସିଏ ଯୋଉ ପିଲା ଫୋନରେ ଯଦି ନ ଉଠେଇକିରି ଛାଡ଼ିଥାନ୍ତା, ତାମାନେ ପ୍ଲାନିଂ, ସୁପର ପ୍ଲାନିଂରେ ମରଡ଼ ହେଇଥିଲା। ସିଏ ଡାଲା ଅଟୋରେ ପକେଇକି ନଉଥିଲେ, ମୋ ଛୁଆକୁ କୋଉଠି ସିଏ ଫୋପାଡ଼ି ଦେଇକି ଆଇଥାନ୍ତେ। ଏଟା ପୁରା ପ୍ଲାନିଂରେ ହିଁ ମରଡ଼ ହେଇଛି। ଇଏ ପ୍ଲାନିଂ ବି ଏବେ ନୁହେଁ, ଏ ବହୁତ ଦିନ ଆଗରୁ ବି ଏ ପ୍ଲାନିଂ ହେଲାଣି, ବହୁତ ଦିନ ଆଗରୁ। ମୁଁ ଯାହା ଚିନ୍ତା କରୁଛି, କ୍ରାଇମବ୍ରାଞ୍ଚ ବାଲା ହଉ, ପୁଲିସ ବାଲା ହଉ, ସେ ସରକାର ବି ହୁଅନ୍ତୁ, ସେମାନେ ତାଙ୍କ ମୁଣ୍ଡ ଖର୍ଚ୍ଚ କରିପାରୁନାହାନ୍ତି। ଏଇଟା ବହୁତ ଦିନରୁ, କିନ୍ତୁ ମୁଁ ଏବେ ମୋ ମୁଣ୍ଡ ଖର୍ଚ୍ଚ କରୁଛି। ମୁଁ ବହୁତ ଦିନରୁ ଏଇଟା ପ୍ଲାନିଂ ହେଇଛି, ପ୍ଲାନିଂ କରିକି ମୋ ଛୁଆକୁ ମାରିଛନ୍ତି।
ତଦନ୍ତ ସେ ପ୍ଲାନିଂ ଦିଗରେ ମାନେ ଯାହା ଏଇ ଯୋଉ ତଦନ୍ତ ପଛର ଯେଉଁମାନେ ହତ୍ୟାକାର ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ଏପର୍ଯ୍ୟନ୍ତ ସାମ୍ନାକୁ ଆଣିବାରେ?
ନା, ସେ ତ ଭିଡ଼ ଦଫା ବି ଲଗଉନାହାନ୍ତି। କାହିଁକିନା ଭିଡ଼ ଦଫା ଲଗେଇଲେ ଦୟାଲ ଗଙ୍ଗୁଆଲ ଆଗକୁ ପଳେଇ ଆସିବ, ତାପରେ ପୋଲିସ ମାନେ ଆଗକୁ ପଳେଇ ଆସିବେ, ସେ ଝିଅ ଦିଟା ଆଗକୁ ପଳେଇ ଆସିବେ। ସେ ଯୋଉ ମୂଳ ଗଣ୍ଠି ତାଙ୍କୁ ଧରୁନାହାନ୍ତି। ଯିଏ ପିଟିଛନ୍ତି ସେଇଆକୁ ନେଇକି କିଏ କୋଉଠୁ ତାସିଆ ମୂଲିଆ ଭଲ ମନ୍ଦ ନେଇକି ଭରି କରିଦେଲେ, କଣ ନା ଆମେ ଆଣିକି ଭରି କରିଦେଇଛୁ।
ଯିଏ ମୂଳ ୟା ପଛର ଷଡ଼ଯନ୍ତ୍ରକାରୀ ସେମାନଙ୍କୁ?
ଷଡ଼ଯନ୍ତ୍ରକାରୀ ତାଙ୍କୁ ଭିଡ଼ ଦଫା ତ ଲଗଉନାହାନ୍ତି। ଭିଡ଼ ଦଫା ଲଗେଇଲେ ସେ ତ ଧରା ପଡ଼ିବେ ନା। ଷଡ଼ଯନ୍ତ୍ରକାରୀ ଯୋଉ ରହିଲେ ଚାରିଜଣ, ତାଙ୍କୁ ଧରିବାରେ ନାହିଁ। ମୂଳ ପ୍ରେଜ ମୋ କହିବା କଥା, ଏଠି ଗୋଟେ ଆମର ଝଗଡ଼ା ଆରମ୍ଭ ହେଲା। ଅଇକା ମୁଁ ଅଛି, ତମେ ଅଛ, ପୁଅ ଅଛନ୍ତି, ଏଠୁ ମୂଳରୁ ଆମେ କହିବୁ ନା। ଆଉ ବାଡ଼େଇବା ଲୋକ କ'ଣ ଆଗରୁ ଆସିଥିଲେ?
ପୁଲିସ ଯୋଉ ଉପସ୍ଥିତ ଥିଲା ସେଠାରେ?
ପୁଲିସ ଯୋଉ ଉପସ୍ଥିତି ଥିଲା, ପୁଲିସ ମାଧ୍ୟମରେ ବାଡ଼ିଆ ହେଲା ବା। ନା, ପୁଲିସ ବିରୋଧରେ କେମିତି ଆକ୍ସନ ନେବେ? ସେ ମିଶିକି ସେ ଇଏ କରିକି ମାରିଛନ୍ତି, ଆଉ ତାଙ୍କ ବିରୋଧରେ କ'ଣ ଆକ୍ସନ ନେବେ? ପୋଲିସ ବିରୋଧରେ କ'ଣ? ସେ ତ ସେଇ କାଳେ ହେଇଯିବ ପୁଲିସ ଗଲେ, ସେଇ ଭିଡ଼ ଦଫାଟା ସେଇ ସାଥେ ସେ ଲଗଉନାହାନ୍ତି। ମାନେ ଏମିତି ମରଡ଼ ହେଇଛି, ସେ ଭିଡ଼ ଦଫା ମାସେ ପୁରିଲା, ସେ ଭିଡ଼ ଦଫା ବି ଲଗେଇଲେନି।
ନିହାତି ଭାବରେ ଯେଉଁଭଳି ଭାବରେ ଦୀପ୍ତି ଶୁଣୁଥିଲେ ତାଙ୍କ ମାଙ୍କର ପ୍ରତିକ୍ରିୟା।
ବିଲକୁଲ, ତାଙ୍କ ମାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ବର୍ତ୍ତମାନ ସେଠାରେ ଟିମ୍ ପହଞ୍ଚିଛନ୍ତି ଏବଂ ଡାଏରୀକୁ ନେଇ ଅଧିକ ଛାନଭିନ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଆପଣଙ୍କୁ ତାପସ, ଆପଣଙ୍କର ତମାମ ସୂଚନା ପାଇଁ।